ଲୋକମାନେ ବିଜୁ ଜନତା ଦଳ ଶାସନରେ ଦୀର୍ଘ ଦିନ ଧରିକିରି ଶୋଷିତ ହେଇକିରି ଅଛନ୍ତି। ଆଉ ସେତେବେଳେ ନିଜକୁ ଟିକେଟ ନ ମିଳିବା ପରେ ସେଠି ପହଞ୍ଚିକିରି ଏଭଳି ଉତ୍କଟାଙ୍ଗ ଭାଷଣ ଦେବା କଥାକୁ ଜନସାଧାରଣ ଗ୍ରହଣ କରିପାରିବେ ନାହିଁ।
କିନ୍ତୁ ସବୁଠୁ ଅଧିକା ଭୋଟ ପାଇଥିବା ପ୍ରାର୍ଥୀଙ୍କୁ ଆପଣ ଟିକେଟ ନ ଦେବା ଉଚିତ ହେଇନି ବୋଲି ସେ ବାରମ୍ବାର କହିଯାଉଛନ୍ତି।
ମୁଁ ଭାବୁଛି ଆପଣମାନେ ବର୍ତ୍ତମାନ ଏଇ ସମସ୍ତ ପ୍ରଶ୍ନ ବିଜୁ ଜନତା ଦଳକୁ ପଚାରନ୍ତୁ, ଯୋଉ ବିଜୁ ଜନତା ଦଳ ଆଜି ପର୍ଯ୍ୟନ୍ତ ଅଳ୍ପ କିଛି ଟିକେଟ ଘୋଷଣା କରିକି କାହିଁକି ଘୋଷଣା କରିନି, ମୁଁ ଭାବୁଛି ତାକୁ ପଚାରିଲେ ଭଲ ହବ। ମୁଁ ଆପଣଙ୍କୁ ଆଉ ଗୋଟେ ସୂଚନା ଦେବାକୁ ଚାହେଁ, ଆସନ୍ତା 1 ତାରିଖ ଦିନ ଭାରତୀୟ ଜନତା ପାର୍ଟିର ସର୍ବଭାରତୀୟ ସଭାପତି ଶ୍ରୀ ଅମିତ ଶାହାଜୀ ଓଡ଼ିଶା ଗସ୍ତରେ ଆସୁଛନ୍ତି। 1 ତାରିଖ ଦିନ ପ୍ରଥମେ ଦିନ 11ଟା ବେଳେ ସେ ପହଞ୍ଚିବେ ପାରଳାଖେମୁଣ୍ଡି ଠାରେ, ସେଠି ଗୋଟିଏ ସାଧାରଣ ସଭାକୁ ଉଦ୍ବୋଧିତ କରିବେ, ସମ୍ବୋଧିତ କରିବେ। ତା ପରବର୍ତ୍ତୀ ସମୟରେ ପୁଣି ଉମରକୋଟରେ ଆଉ ଗୋଟିଏ ସଭାକୁ ସମ୍ବୋଧିତ କରିବେ। ଆପଣମାନେ ଆଗରୁ ଜାଣିଥିଲେ 29 ତାରିଖ ଦିନ ପ୍ରଧାନମନ୍ତ୍ରୀ ଜୟପୁର ଆସୁଛନ୍ତି ଏବଂ ତାଙ୍କର ପ୍ରଧାନମନ୍ତ୍ରୀଙ୍କର ଯୋଉ ଦ୍ୱିତୀୟ ସଭା ଯୋଉଟା 1 ତାରିଖ ବୋଲି ଆଗରୁ ଥିଲା, ସେଇଟା 2 ତାରିଖ ଦିନ କଳାହାଣ୍ଡିରେ ହେବ। ତେଣୁ 29 ତାରିଖରେ ପ୍ରଧାନମନ୍ତ୍ରୀଙ୍କର ଗୋଟିଏ ସଭା ଜୟପୁର, 2 ତାରିଖରେ ଦ୍ୱିତୀୟ ସଭା କଳାହାଣ୍ଡି ଏବଂ 1 ତାରିଖରେ ରାଷ୍ଟ୍ରୀୟ ସଭାପତିଙ୍କର ପାରଳାଖେମୁଣ୍ଡି ଏବଂ ଉମରକୋଟରେ ସଭା ହେବ।